ଧନୁ ନମ କରୁଛି। ସେ ପୁରା ପେଟେଇ ପଡ଼ିଛି। ଏଠି ମନୀଷା, ମୋନାଲିସା ଭଉଣୀର ମନୀଷାର ସାଙ୍ଗ, ଇଏ ମୋନାଲିସା ସାଙ୍ଗ। ଯେହେତୁ ମୋନାଲିସା ନାହିଁ, ମୋତେ ହିଁ କରିବାକୁ ପଡୁଛି ଆଉ। ତ ଆମର ଏଠି ନାତୁଣୀ ଜଇଁ ଆମର ତା କାମ ଚଲେଇଛି, ଆଉ ଇଏ ତା କାମ ଚଲେଇଛି। ତାର ଭାଇର ପୂଜା ହେଉଛି ତ ସବୁ କାମରେ ବ୍ୟସ୍ତ ଅଛନ୍ତି।
ଏଇ ଦେଖୁନ, ଚୁଟିଟା ଫୋପାଡ଼ି ଦେଲା ତାର।
ସେ ଟିକେ ନାଜ କରୁଛି ତ। ଆମ ଦାଦୁ, ମୋ ଝିଅ, ଇଏ ଝିଅ ବି ଆଇଛି, ସମସ୍ତେ ଆସିଛନ୍ତି। ତ ଏଠି ଆମର ଇଏ ମୋନାଲିସାର ମାମୁଁ। ଆଉ ଗୋଟା ଶୋଇକି ଗୁଗୁଡ଼ି ମାରୁଛି। ଏ ଟୋକା ସୁମନ, ସେ ତାର ଶୋଇକି ଗୁଗୁଡ଼ି ମାରୁଛି।
ସଇଲା, ଆରମ୍ଭ ସଇଲା। ମୋ ଫୋନଟା।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମ ଘରେ ଏବେ ପୁଅ ପାଇଁ ଆଖଣ୍ଡଳମଣି ପୂଜା ଆରମ୍ଭ ହୋଇଛି। ବାପା ପୂଜାରେ ବସିଛନ୍ତି। ତ ମୁଁ ଘରେ ନାହିଁ, ମୋର ଗୋଟେ କାମ ଥିଲା, ତ ମୁଁ ପଳେଇଥିଲି। ଆସୁ ଆସୁ ମୋର ଲେଟ୍ ହେଇଗଲା। ତ ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ଟିକୁ ଆମେ ବହୁତ ସୁନ୍ଦର ଭାବରେ ଷ୍ଟାର୍ଟ କରିବା।
ଆମର ପୂଜା ଚାଲିଛି। ହଏ ହଏ ଆ। ସେପଟେ ଆମର ରୋଷେଇ ଚାଲିଛି ଏପଟେ। ଏଠି ଆମର ରୋଷେଇ ଚାଲିଛି।
ହଁ, ଦି ଜଣ ତିନି ଜଣ ଲେଖା ବେଲି ଦେବେ, ଝଡ଼ି ଝଡ଼ି ହେଇଯିବ।
ଦେଖନ୍ତୁ। କ୍ଷୀରି। ଟିକେ ହାଏ କରିଦିଅ। ହ୍ୟାଲୋ, ଟିକେ ହାଏ କରିଦିଅ। ମୋ କଥାକୁ ଟିକେ କେୟାର ଉଠା କିଛି କରୁନି। ସେଠି କ୍ଷୀରି ବସିଛି, ହେଇସାରିଲାଣି। ଆଉ ଏଠି ଏବେ ପୁରୀ ପାଇଁ ତିଆରି ହେଉଛି, ତିଆରି ଚାଲିଛି। କ'ଣ ଚାଲିଛି? କ'ଣ ଚାଲିଛି?
ପୁରୀ ପାଇଁ ଅଦା କଟା ଚାଲିଛି।
ପୁରୀ ପାଇଁ ଅଦା କଟା ଚାଲିଛି ଏଇ। ଆଉ ଏଠି ଆମର ପୂଜା ଚାଲିଛି। ଆଉ ଏଠି ଆମ ଧନ କ'ଣ କରୁଛି ନା? ମୋ ଧନ କ'ଣ କରୁଛି କି?
ଆ।
କାହାକୁ ଶୁଣ ମନ ଦେ, ଗୃହକୁ ବାହୁଡ଼ି ନ ଯାବ, ପଞ୍ଚାନନକୁ ବେଳା ଦିଅ। ଦ୍ରବ୍ୟ ଦେବ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର। ଗଞ୍ଜାଏ ଘୃତ କ୍ଷୀର ଗଞ୍ଜାଏ ଏକ। ବୈଦିକାନମେ ସମର୍ପୟାମି। ବୈଦିକାନମେ ପାଦାସନ ଭେତାୟ ନମଃ। ବୈଦିକାନମେ ପାଦେ ନମଃ ସ୍ୱାହା। ପୁଷ୍ପାଣି ବସଦଃ ଅଗ୍ନିଦେବତାୟ ନମଃ। ହୋମେ ଅର୍ଚନେ ବିନିଯୋଗ।
ଦାଦୁ ଆମର ପୁରୀ ବେଲିଲେଣି, ଝିଅ ଗୁଳା କରୁଛି। ଛାଣିବ କିଏ? ସିଏ ଗୋଟା କ'ଣ କରି ପକେଇଲେ? ତତେ ଏତେ ବଡ଼ କାମଟା ଦେଇଦେଲେ।
ବଡ଼ କାମ ନୁହଁ।
ଆ।
ମୋନାଲିସା ସାଙ୍ଗ କ'ଣ କମଳି କ୍ଷୀର ଗରମ କରାଗଲା।
ଭୂ ସାବିତ୍ରୀ ଦେବେ ନମ ସ୍ୱାହା। ଓಂ ଭୂ ଷଷ୍ଠା ଦେବେ ନମ ସ୍ୱାହା। ଓಂ ଭୂର୍ଭୁବସ୍ୱ ଜଗଦର୍ଶନ ଗ୍ରାମଶ୍ଚ ଗ୍ରାମ ଗୁଡ଼ି ଯାଉଡ଼େ ଦେବେ ନମ ସ୍ୱାହା। ଓಂ ଭୂ ନମଃ ସାୟସୁ ଦେବେ ନମ ସ୍ୱାହା। ଭୂ ନମଃ ଭାନେଶ୍ୱର ଦେବେ ନମ ସ୍ୱାହା। ଭୂ ନମଃ ଚିତ୍ରେଶ୍ୱର ଦେବେ ନମ ସ୍ୱାହା।
ଆମର ପୂଜା ହଉଛି।
ଦୁର୍ଗା ଦେବୀ ନମ ସ୍ୱାହା। ଭଗବତୀ ଗୀତା କଳିତା ଦେବେ ନମ। ପଞ୍ଚାନନ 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 ମହାଦେବାୟ ନମ ଶିବାୟ ନମୋ ନମଃ।
ପୁରୀ ଛଣା ହେଇସାରିଲାଣି, ଆରମ୍ଭ ହେଲାଣି।
ପୂଜା ସରିଆ ସରିଆ ହେଲାଣି।
ଆଉ ପୂଜା ସରିଆ ସରିଆ ହେଲାଣି। ତାପରେ ଆମେ ପୂଜା ଏଠି ସରିଆ ସରିଆ ହେଲାଣି।
ହଁ, ସେଠି ଗୋଟେଇକି ହଁ ପକା, ସେଠି ପେଟେଇକି ପକଉ।
ପତି ଭାଇ ଖାଇଦେଲେଣି, କାହିଁକିନା ବହୁତ ବାଟ ଯିବେ, ତେଣୁକରି ସିଏ ଖାଇସାରିଲେଣି। ଆମ ଦାଦୁ ଖାଇସାରିଲେଣି। ହଉ ଆଲେ, ମୁଁ କ୍ଷୀରି ଦେଇନି ମୋ ପୁଅ ପାଇଁ। ଏଠି ଆମର ଚାଲିଛି। ଆଉ ଦି ପୁଅ ମୋର ବସି, ଜଣେ କଷ୍ଟ କରିକି ଆଉ ଜଣେ ଖାଲି ମିଠା ମିଠା କଥା କହିକି
ଇନ୍ସପାୟାର କରୁଛି, ମୋଟିଭେଟ୍ କରୁଛି।
ଦୂର କରୁଛି।
ମାନେ ସେ କାମ କରେ, ମୁଁ କିନ୍ତୁ ଇନ୍ସପାୟାର ମୋଟିଭେଟ୍ କରୁଛି ମାନେ।
କିନ୍ତୁ କଷ୍ଟ ପାଉଛି ଏ ପିଲାଟି, କଷ୍ଟ ପାଉଛି ଏ ପିଲାଟି, କିନ୍ତୁ ଇଏ କଥା
ବ୍ୟାକଗ୍ରାଉଣ୍ଡରେ ଯୋଉମାନେ କଷ୍ଟ କରନ୍ତି ତାକୁ କେହି ଦେଖନ୍ତିନି, ଖାଲି ଉପରେ ଠିଆ ହେଲେ ତାକୁ ସେମାନେ ଦେଖନ୍ତି। ମାନେ ମୁଁ କେତେ କରଉଛି କାମଟା, ଯେମିତି ଶିଖ ହବ ଏମିତି। ଆଉ ପୁରୀଟା କେମିତି ପକେଇଲେ ଭଲ ଫୁଲିବ, ମାନେ କେମିତି କେମିତି ଉଠା ହବ, ଛଣା ହବ।
ମାରିକି ଦେଖୁନ କେମିତି ଫୁଲିବ।
ମୁନା ଆଉ ସିଧା ହଉନି,
ଆୟୋଡିନ
ମୁଁ ମୋର କଣ୍ଟିନ୍ୟୁ ଅଛି। ମୋ ପୁରୀ କେମିତି ଫୁଲୁଛି ଦେଖ।
ହେଇ
ପୁରା ଗୁପଚୁପ।
ତ ଗୁପଚୁପ ହଉଛି।
ଏଇଟା ରାଜା ବାବୁଙ୍କର ଖାନା କରି ପକେଇଦବାକୁ ପଡିବ। ରାଜା, ଆମ ରାଜା ବାବୁଙ୍କର ଖାନା ପୁରୀ କେମିତି ଫୁଲିଲା। ଦେଇ ଦିଅ, ଦେଇ ଦିଅ, ଇମିଡିଏଟ।
ଏଇ, ତୁ ମୋ ସାମ୍ନାରେ ଠିଆ ହୋନା, ହେଲା?
ପୁରା। ତୁଇ କବାଟ ଦେଇ ସାଇଡ ରହ।
ଏଠି ଶଳା ବେଣେଇ କ'ଣ ଫୁସୁରୁ ଫୁସୁରୁ ହଉଛନ୍ତି? କ'ଣ ଫୁସୁରୁ ଫୁସୁରୁ ହଉଛ ଶଳା ବେଣେଇ? କ'ଣ ଫୁସୁରୁ ଫୁସୁରୁ? क्या फुस फुस हो रहा? ଆଉ ଗୋଟେ ତ ଏଠି ଚିତପଟାଙ୍ଗ ମାରିଛି, ଆଉ ତାର ଚିତପଟାଙ୍ଗ ମାରିଛି, ତାର ଚିନ୍ତା ନାହିଁ, ଦରକାର ନାହିଁ, କିଛି ନାହିଁ ତାର ଚିନ୍ତା। ତାର ହାତୀ ମଲେ ଲୋକେ ବଞ୍ଚିଲେ ଲୋକେ। ଏଇ ଆଣି ପୁରୀ ଦିଅ ଧନ, ଟାଟା। ଆଉ ଗୋଟେ ଆମର ମୋବାଇଲ ଖେଳରେ ବ୍ୟସ୍ତ। ଆଉ ଧନ, ଟାଟା। ଆଖି ମାରିଦିଅ, ଏଠି ଆଖି ମାରିଦିଅ, ଟାଟା କରିଦିଅ। ଆମର ପଳେଇ ଯାଉଛନ୍ତି। ଟାଟା, ବାଏ ବାଏ।
ମୁଁ ଖାଇଛି, ଫେର ନେଇକି ଯାଉଛି, କିନ୍ତୁ ବ୍ୟାଗଟା ଲୁଚେଇକି ରଖିଛି।
ଏଇଠି ଟିକେ ଦୁଃଖ ଦେଗଲା ଦର୍ଦି ବନ୍ଧୁର ଗୀତଟା ପକେଇ ବିଜିଏମ୍।
କିଛି ବ୍ୟସ୍ତ ହୁଅନା, ମୁଁ ଲୁଚେଇକି ବ୍ୟାଗ ନେଇ ଯାଉଛି, କିନ୍ତୁ ଖାଇ ଦେଇଛି। ନାଇଁ, ବ୍ୟାଗ ଦେଖାଇ ହବନି।
ହଁ,
ବ୍ୟାଗ ଗୋଟା ବନା, ହାଲକା ବ୍ୟାଗ ଗୋଟା, ଛୋଟିଆ ବ୍ୟାଗ ଗୋଟା ବନା। ବାପା ବାପା ନମ୍ବର ନଷ୍ଟ ଦେଲନି। ହଁ, ଚଳେଇଦେବି କାମ, କିଛି ଅସୁବିଧା ନାହିଁ। ନମ୍ବର ୱାନ୍ ହେଲେ ବି ଚଳିବ।
ଚଳିବ, ନାଲି ଚା ହେଲେ ବି ଚଳିବ।
ରମ ଦବ, ଥଣ୍ଡା କମିଯିବ।
ହଁ।
ମୁଣ୍ଡ ବିନ୍ଧା ହଉଥିଲେ କମିଯିବ।
ଆଲୋ ମୁନା, ଏଇଟାକୁ ଛାଣ ଆଗେ, କାହିଁ କହିଲା ଇଏ ତାପରେ ତାପରେ ନଦୀ ହେଇଗଲାଣି।
ସବୁ ପକେଇ ଦଉଛି ତ, ଆଉ ବ୍ୟସ୍ତ କାହିଁ?
ଆଉ ବିଚାରୀ ମୁନାକୁ କେତେ କଷ୍ଟ ଦେଲା ନା।
କାମ କରନା ହାତରେ ସବୁ ଏମିତି ପୁରା କରିଦିଅ, ପକେଇ ଫୁଲିଗଲା ପରେ ଆଣିକି ନିଜେ ନିଜେ କାଟିକି ଖାଇବ, ତା ଭାଗ୍ୟରେ ଯାହା ପଡ଼ିବ।
ନହେଲେ ଲାଷ୍ଟ ରୁମାଲ ଗୋଟେ ହାତରେ ବାଡ଼େଇ ପକେଇଦେବି ଆଉ ସେତିକି ବି ଜଣା।
ରୁମାଲଟା ଆଣି ରୁଟିଟା ଦିଅ, ମୁଁ ରୁମାଲଟା ଆଣି ପଛରେ ତାକୁ ଆଡଜଷ୍ଟ କରି ଖାଇବି।
ନାଇଁ ନାଇଁ, ଯାଉ ଆମର ରାତି 10ଟାରେ ସୁଟିଂ ସାରିକିରି ବିକ୍ରମ ଆମ ଘରକୁ ଆସିଲେ।
ଆମ ଘରକୁ ସ୍ୱାଗତ। ଘରେ ପୂଜା ହଉଛି, କିନ୍ତୁ ଆମର ଡେଭିଲ ଗାର୍ଲ ମୋନାଲିସା ଘରେ ନଥିଲା। ତାକୁ ତା ସାଙ୍ଗମାନେ ସବୁ ଆସି ମିସ୍ କରିକି ଯାଇଛନ୍ତି। ହେଇ ହେଇ ଆମ ଚାଲ, ଆସ ଆସ। ହାଇ ଫାଇ ଜଣା, ଉଇସ୍ ଜଣା। ଆସ ମୁନ୍ନା, ଶଙ୍କରା, ବିକ୍ ବିକ୍, ଚାଲ ଚାଲ, ଭିତରୁ ଚାଲ।
ବସ ବସ ଭାଇ, ବସ ବସ। ଗୋଡ଼ା ତ ମୁଁ ଜାଣିନି ବା।
ନା ନା, ସବୁ ଅପେକ୍ଷା କରୁଛନ୍ତି, କେହି ଖାଇନାହାନ୍ତି ଯେ ବିକ୍ରମ ଭାଇ ପାଇଁ ଅପେକ୍ଷା। ରିଏଲି ଦେଖିଛୁ?
ଗାଡ଼ି ଫାଡ଼ି ନେଇ ଯାଉଥିଲି, ଦେଖିଦେଇଛ।
ହଁ, କଣ କହିଲେ ପୁଅ? ଚାଲ ଚାଲ, ଧୋଇ ହେଇପଟ, ଖାଇବା ଚାଲ।
ମୋ ଭାଇ ଗୋଟେ ମିଶିରି ପଡ଼ିଯାଇଛି।
ତ ବିକ୍ରମ ଆମର ପଳେଇ ଯାଉଛନ୍ତି। ପୁଣି କୋଉଦିନ ଆସିବ ଆମ ଘରକୁ?
ଆସିବା ଆଉ କାମ ପଡ଼ିଲେ ଆଉ।
ତମକୁ ତ ପୁଅ ଜନ୍ମଦିନରେ ଡକା ହେଇଥିଲା, ଆଇଲନି। କ୍ୟୁଟି ବାର୍ଥଡେରେ ଡକା ହେଇଥିଲା, ଆସିଲନି।
କାମ ରହିଯାଉଛି ଆଉ ସୁଟିଂ ଫୁଟିଂ ଥିଲେ ଆସିଯାଉଛି। ନହେଲେ ସୁଟିଂ ହେଉଛି, ସକାଳ ହେଇଯାଉଛି।
ଏମିତି ଅନ୍ଧାରରେ ଗାଡ଼ି ରହିଛି ଯେ ଶଙ୍କରାର ରେଞ୍ଜ ପାଉନି। ଗାଡ଼ିରେ ସିଟ୍ ପକେଇ ଦେଇଛ କି? ଶଙ୍କରାର ବା ବତା ହେଇଗଲାଣି, ଆଉ ସେ କ'ଣ କରିବ? ଦିନକୁ ଦିନ ବତା ହେଇ ହେଇକା ଯାଉଛି।